ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ! ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ! କୋଇଡା ବ୍ଲକ ଡ୍ରାଇଭର ମହାସଂଘ ଜିନ୍ଦାବାଦ! ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ!
ସବୁ ଭାଇମାନେ କାଲି ରାତିରେ କେହି ବି ଶୋଇନେ। 50 ଜଣ କେତେ ଶୋଇଲେ, 50 ଜଣ ରହିଲେ, ଆଉ 150 ପିଲା ସିକ୍ୟୁରିଟି ଟାଇପ୍ର ଆମର ସବୁ ସିଷ୍ଟମ ଥିଲା। କାଲି 1000 ପିଲା ପାଖାପାଖି। ତାପରେ ତିନିଟା ଗାଡ଼ି ଆମେ କାଲି ରାତିରେ ଧରିଛୁ। ଆମେ ବିହାରୀ ଡ୍ରାଇଭର ଗୁଡ଼ା ସବୁ ଚଲାଉଥିଲେ। କାଲି ଥାନାରେ ବି ଆମେ ତାଙ୍କୁ ହ୍ୟାଣ୍ଡଓଭର ଦେଇଛୁ।
କ'ଣ ପାଇଁ?
ମଦ ପିଇଥିଲେ ଡ୍ରାଇଭର। ତାପରେ ଆମର ଓଡ଼ିଶା ଡ୍ରାଇଭର ମହାସଂଘକୁ ବଦନାମ କରୁଛନ୍ତି। ତାପରେ ଏଇ ସବୁ ବହୁତ ଗାଡ଼ିର ଲାଇସେନ୍ସ ବି ନାହିଁ। ମାନେ ଆମେ ଦେଖୁଥିଲୁ ଯେଉଁଟା ଆମେ ଚିହ୍ନିବୁ ନାଇଁ କି, ଆମ ଘର ଏଇଠି ଅଛି ସବୁ କିଛି ତ, ସେଇ ପିଲା ଗୁଡ଼ା ସବୁ ଚଲାଉଛନ୍ତି, ଲାଇସେନ୍ସ ନାହିଁ। ଆମର ସାମ୍ନାରେ ଥାନାବାଲାକୁ ହ୍ୟାଣ୍ଡଓଭର ଦେଇଛୁ।
କ'ଣ ରହିଛି ଆପଣଙ୍କର? କାହିଁକି ଆପଣ ରାଜରାସ୍ତା ଓହ୍ଲାଇଛନ୍ତି?
ଆମର ଦାବି ଅଛି, ଏଇ 10 ଦଫା ଯୋଉ ଦାବି ରଖାହେଇଥିଲା, ସେଟା ଆମର ଯଦି ପୂରଣ ନ ହୁଏ, ଆମେ ଏଇ ରାଜରାସ୍ତାରେ ହିଁ ବସିକି ରହିବୁ। ନଚେତ ଆମର ଯେତେବେଳେ କୋଭିଡ ସମୟରେ ଆମର ଡ୍ରାଇଭର ଭାଇମାନେ ଯେତେ ବି ଥିଲେ, ସେମାନେ ସବୁ ସେଇ କୋଭିଡ ବେଳେ ଆମର ସବୁ ଲାଶ ନେଇକି, ପେସେଣ୍ଟ ନେଇକିରି ଯାଉଥିଲେ। ସେଇ ସବୁ ଆମ ମାନଙ୍କ ପାଇଁ କିଛି ଦାବି ପୂରଣ କରାହେଇନି। ସେଇଥିପାଇଁ ଆମେ ମାନେ ସବୁ ଡ୍ରାଇଭର ଭାଇ ଏକତା ହେଇକିରି ଆମର ଯେମିତିକି ଡ୍ରାଇଭର ଭାଇମାନଙ୍କୁ ଯେତେବେଳେ ଡକ୍ଟର ମାନଙ୍କୁ ପରମିଶନ ଦିଆହେଲା, ସେତେବେଳେ ଆମର ସେଇ ଡ୍ରାଇଭର ଭାଇମାନେ ହିଁ ଯୋଉ ଆମ୍ବୁଲାନ୍ସ ଗାଡି ଚଲାଉଥିଲେ, ସେତେବେଳେ ଆମର ଡ୍ରାଇଭର ଭାଇମାନେ ହିଁ ଲାଶ ନେଇକି ଯାଉଥିଲେ। ସେ କରୋନା ସମୟରେ ଯଦି ପେସେଣ୍ଟ ବି ନେଇକି ଯାଉଥିଲେ, ସେ ସବୁ ଆମକୁ କାହିଁକି ସେ ସରକାର ଆମମାନଙ୍କ ପାଇଁ କିଛି ଦାବି ପୂରଣ କଲେ ନାହିଁ? ସେଇଟା ଆମର ଗୋଟେ ହଉଛି 1 ନମ୍ବର ପଏଣ୍ଟଟା। ତାପରେ ଆମର ଯେତେବେଳେ ଆମର ଏଇ ରାସ୍ତାରେ ଯେତେବେଳେ ଚାଲୁଛୁ, ସେତେବେଳେ ତ ଆମର ଡ୍ରାଇଭର ମହାସଂଘ ନଥିଲା। ଯେତେବେଳେ କି ଆମମାନଙ୍କୁ ଯାହା ବି ହଉ, ମା ଭାଇ ଭଉଣୀ ଯାହା ବି ଗାଳି ଦଉଥିଲେ ଡ୍ରାଇଭର ମାନଙ୍କୁ, ଆଉ ଭାଇମାନେ ବି ବହୁତ ଆମକୁ ମାଡ଼ ପିଟ କରୁଥିଲେ, ଯାହା ବି କରୁଥିଲେ। ସେଇଥିପାଇଁ ଆମମାନଙ୍କର ସେଇଟା ଦାବି ଯଦି ପୂରଣ ହୁଏ, ଏବେ ଆମର ଯାହା ବି 3 ବର୍ଷ କାଳ ହେଇଗଲାଣି ବୋଧେ ଆମର ଏଇ ଡ୍ରାଇଭର ମହାସଂଘଟା ଗଠନ କରାହେଇଥିଲା। ତାପରେ ଏବେ ବହୁତ କିଛି ଆମର କଣ କହିବି, ଆମର ଏଇ ଯୋଉ
ଆମର ଯେଉଁ 10 ଦଫା ଦାବି ରହିଛି, ପେନସନ୍ ଆଉ ଇନ୍ସୁରାନ୍ସ, ପାର୍କିଂ ବ୍ୟବସ୍ଥା, ମେଡିକାଲ ବ୍ୟବସ୍ଥା, ଏମିତି 10 ଦଫା ଯେଉଁ ଆମର ଦାବି ରହିଛି, ସେ 10 ଦଫା ଦାବି ପାଇଁ ଆମେ ସରକାରକୁ ଦୁଇଥର ତିନିଥର ଗୁହାରି ଜଣାଇ ସାରିଲୁଣି। ସେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି ପୂରଣ କରୁନାହାନ୍ତି। ତା ବାବଦକୁ ନେଇକି ଆଜି ଆମେ ସବୁ ଏକାତ୍ରିତ ହେଇକି ଡ୍ରାଇଭର ମହାସଂଘର ଯେତେ ଭାଇ ଅଛନ୍ତି ଆମର ସମସ୍ତେ ଆମେ ରାଜରାସ୍ତାରେ ବସିଛୁ। ଆଉ ସେ ଦାବିକୁ ନେଇକି, ସେ ଦାବି ପୂରଣ କଲେ ସରକାର, ଆମେ ରାଜରାସ୍ତାରେ ଉଠିବୁ।
ଯଦି ଦାବି ନ ପୂରଣ କରନ୍ତି?
ସେମିତି ଆମେ ଲାଷ୍ଟ ବେଳକୁ ଛୁଆ ମାଇକିନା ବି ଆମର ନେଇକି ଆସିକି ଏଠି ବସିବୁ ଆଜ୍ଞା।